ରେସନ କାର୍ଡ ନାହିଁ। ମୋ ସ୍ୱାମୀର 63 ବର୍ଷ ହେଲାଣି, ଭତ୍ତା ଦେଇନାହିଁ। ମୁଁ ଦେଇଛି, 800 ଟଙ୍କା ଦେଇଛି ଭତ୍ତା ପାଇଁ, 800 ଟଙ୍କା ଦେଇଛି।
କାହାକୁ ଦେଲ?
କାହାକୁ? ପଞ୍ଚୁନନା ଥିଲା, ଇଏ ପଞ୍ଚାୟତ ଅଫିସରେ ଦେଇଛି ଗଲା। ଆଉ ମୋର ଗୋଟେ ପୁତୁରା ସନିଆ, ଇଏ ପାଳିଆର ମାଷ୍ଟର ହେଇଛି, କହିଲା ମାଉସୀ ଦିଏ, ତାକୁ ନେଇକି ଦେଲି। ସେ 100 ଟଙ୍କା କହିଲା, ତା ତେଲ ଖର୍ଚ୍ଚ ନବ, ତାର କାହାକୁ ଦେଲା ଏପର୍ଯ୍ୟନ୍ତ ଆଇଲା। ଆମ ୱାର୍ଡ ମେମ୍ବର ବିଜୁ ହେଇଥିଲା, କହିଲା ତାର ଖାତା ତଳକୁ ରହିଯାଇଛି। କଳ୍ପତରୁର ମିଳିଲା, ଆଉ ଇଏ ପ୍ରତାପ ସାହୁର ମିଳିଲା, ମୋର ମିଳିଲାନି। ଅକ୍ଷୟ ସାହୁ କହିଲା ଛୁଆ ବୋଇଲେ ଦେଇଦେ, ଦାଦାଙ୍କର ବୟସ ହେଲାଣି, ହବ ଆମେ ସାଙ୍ଗରେ ନେଇକି ଦେଲୁ, ତାଙ୍କର ମିଳିଲା। ସେ ସମ୍ପତ୍ତି ବାଡି ଅଛି, ଆମର କୁଆଡେ ଗଲା?
ଖାତା କେମିତି ମିଳିଲାନି?
ଆମ ଖାତା କେମିତି ମିଳିଲାନି? ଇଏ ତାହେଲେ ପାଟି ପାଟି ହେଇନୁ ପଡଲ ମୁଁ କୁଠା ଘର ଯଦି କରିଛି, ମୋ ଛୁଆ ଷ୍ଟିଲ୍ ପ୍ଲାଣ୍ଟରେ ଖଟି କରୁଛି। ମୁଁ ସାହୁ ସାହିରେ କାହାରିକି ମୁଁ ଇଏ କଲି, ମତେ କିଏ ଟଙ୍କାଟେ ମୁଁ ନିଜେ
ଠିକ ଠିକ। ମାଉସୀ ପୁରା ରେଡି ଅଛି।